ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗାଁର ଜଗବନ୍ଧୁ ଦେହୁରୀ ନାମକ ଜଣେ ବିଏସ୍ଏଫ୍ ଯବାନଙ୍କ ମୃତଦେହ ଗ୍ରାମ ନିକଟସ୍ଥ ଟିକିରା ନଦୀରୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ବିଏସ୍ଏଫ୍ରେ କାର୍ଯ୍ୟରତ ଜଗବନ୍ଧୁ ଦେହୁରୀ ଘରକୁ ଛୁଟିରେ ଆସିଥିଲେ। ଆଜି ପ୍ରାୟ ଗୋଟାଏ ସମୟରେ ସେ ଗାଁ ନିକଟସ୍ଥ ଟିକିରା ନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି ପରେ ନଦୀକୁ ଯାଇ ଜଗବନ୍ଧୁ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସରେ ନାକଟିଦେଉଳ ମେଡିକାଲ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଜଗବନ୍ଧୁ ଦେହୁରୀ ପଶ୍ଚିମବଙ୍ଗ ସିଲିଗୁଡ଼ିରେ ବିଏସ୍ଏଫ୍ ଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ସମ୍ବଲପୁର ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।